ରାଜକୁମାରୀ କହି କହି ତମେ ତମ ମନ ବଡ଼ କରିଦେଲ ମା, କିନ୍ତୁ ନିଜ ପରିବାର ଔକାତ କ'ଣ ସେଇ କଥାଟା ଭୁଲିଗଲ, ଆଉ ମତେ ବି ଭୁଲେଇଦେଲ।
ରିୟା! ମା, ଦେଖ ମା, ମଡେଲ ହବନି ଭାରି ମୋରେ କଥା ଦେଖୁନୁ। ଚାଲ ମୋ ସାଙ୍ଗରେ, ଦେଖ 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 ଏ ବସ୍ତିକୁ। ଥରେ ଦେଖିଥିଲା ବସ୍ତି ତତେ, ଆଜି ପୁଣି ଥରେ ଆଖି ଖୋଲିକି ଦେଖ, ଦେଖ ସମସ୍ତଙ୍କୁ। ଏଇଠିର ସ୍ତ୍ରୀ ଲୋକମାନେ କାହିଁକି ଖୁସି ଜାଣିଛ? କାହିଁକି ନା ସେମାନେ ପାଟି ଖୋଲିଲେ ତାଙ୍କ କଥା ଶୁଣିବା ପାଇଁ ଘରର ଛାତ ଛଡା ନା ଆଉ ତାଙ୍କ ପାଖରେ କେହି ବି ନାହାନ୍ତି। ଏଇ ବସ୍ତିର ସ୍ତ୍ରୀ ଲୋକମାନେ ବାହାରକୁ ଯାଉଛନ୍ତି ଅନ୍ୟ ଘରେ କାମ କରିବା ପାଇଁ। କି କାମ? କାହା ଘରେ ବାସନ ମାଜୁଛନ୍ତି, କାହା ଘରେ ରୋଷେଇ କରୁଛନ୍ତି, ଅଇଠା ବାସନ ମାଜୁଛନ୍ତି, ଘର ସଫା କରୁଛନ୍ତି, ଟଏଲେଟ ସଫା କରୁଛନ୍ତି। ଦିନ ସାରା କାମ କରନ୍ତି, ଅନ୍ୟର ଗାଳି ଶୁଣନ୍ତି ଏମାନେ। ଆଉ ପର ଘରେ କାମ କରିକି ଏତେ କମ ଦରମା ପାଆନ୍ତି ଯେ ନିଜ ପରିବାର ପାଇଁ ତେଜରାତି ଦୋକାନରୁ କଣ ଆଣିବେ କଣ ନ ଆଣିବେ ସେ କଥା 10 ଥର ଚିନ୍ତା କରନ୍ତି।
ତ କଣ ହେଇଗଲା ସେଠୁ? ହଁ, କଣଟା ହେଇଗଲା ସେଠୁ?
ଏମାନେ କାମ କରି ନିଜ ପେଟ ପୋଷୁଛନ୍ତି,
ଭିକ ତ ମାଗୁନାହାନ୍ତି ନା। ମୋ ବାବା ବି ଠିକ ସେଇଆ କରୁଥିଲେ। ରୋଜଗାର କରି ଆମ ମୁଣ୍ଡ ଉପରେ ରହିବା ପାଇଁ ଛାତଟିଏ ତିଆରି କରିପାରୁଛନ୍ତି ସିଏ, ଯାହାକୁ ଆଜି ଯାଏ ତମେ ନିଜ ଘର ବୋଲି ବି ମାନି ପାରୁନ। କାହିଁକି ନା ତମକୁ ତ କେବଳ ବଳବନ୍ତ ରାୟର ବଙ୍ଗଳା ହିଁ ଦେଖାଯାଉଛି, ଆଉ ସେଇଟା ହିଁ ହେଉଛି ତମ ପାଇଁ ପ୍ରକୃତ ଘର।
ମୋ ମୁହଁ ଖୋଲା ନା ରିୟା, ତୋ ବାପାର ନା ବୁଦ୍ଧି ନଥିଲା। ତୋ ବାପା ଏ ବସ୍ତିରେ ରହିବା ପାଇଁ ଗୋଟେ ଘର ତ କରିଦେଲେ ସତ, କିନ୍ତୁ ଆଗକୁ ବଢି ପାରିଲେନି। ତୋ ବାପା ତା ପରିବାରକୁ ନେଇ ଅଭାବ ଅନାଟନରେ ଖୁସିରେ ରହୁଥିଲେ, ତାଙ୍କ କାମକୁ ବହୁତ ଭଲ ପାଉଥିଲେ, ଆଉ ସେଇ କାମ ତୋ ବାପାକୁ ଖାଇଦେଲା। ଆରେ ଲୋକେ ତ ତାଙ୍କ ପରିବାର ପାଇଁ କେତେ କଣ କରିଦଉଛନ୍ତି, ଚୋରି ଡକାୟତି ଏମିତି କି ଲୋକକୁ ବି ମାରି ଦଉଛନ୍ତି। ହେଲେ ତୋ ବାପା ତା ପିଲାମାନଙ୍କ ପାଇଁ କଣ କରିଛନ୍ତି? ଏ ଗୋଟେ ଘର ଖାଲି ନିଜ ଜୀବନକୁ ବାଜି ଲଗେଇ ଲଗେଇ କାମ କରୁଥିଲେ ସତ, ଆଉ ସେଇ ଜୀବନକୁ ବାଜି ଲଗେଇ ଲଗେଇ ନିଜେ ହାରି ବି ଗଲେ। ତୁ ବି କଣ ସେମିତି ମରିବାକୁ ଚାହୁଁଛୁ? ସେମିତି ମରିବାକୁ ଚାହୁଁଛୁ?
ଅତି କମରେ ଇଜ୍ଜତର ସହକାରେ ଦିପଟ ରୁଟି ଖାଇପାରୁଛେ ମା। ରାଜକୁମାରୀ କହି କହି ତମେ ତମ ମନ ବଡ଼ କରିଦେଲ ମା, କିନ୍ତୁ ନିଜ ପରିବାର ଔକାତ କ'ଣ ସେଇ କଥାଟା ଭୁଲିଗଲ, ଆଉ ମତେ ବି ଭୁଲେଇଦେଲ।
ରିୟା!
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।